ସରପ୍ରାଇଜ ତମ ପାଇଁ।
ହଁ।
10ରୁ 10 ଦେବି।
Hey guys, welcome to ମୋର ନ୍ୟୁ ଭିଡ଼ିଓ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇନି, ତ ଆଜି ମୁଁ ଫ୍ରିରେ ଥିଲି। ତ ଆଜି ସାଞ୍ଜୁ ଆଉ ସ୍ୱପ୍ନ ନାହାନ୍ତି, ତ ତାଙ୍କେ ଆସିଲା ଭିତରେ ମୁଁ ତାଙ୍କର ଆର୍ଟ କରିଦେବି, ସ୍କେଚ୍ ବନେଇଦେବି ପେନସିଲରେ। ତାପରେ ଆସିଲା ପରେ ସରପ୍ରାଇଜ ଦେବି। ତ ଚାଲ ଦେଖିବା ବନେଇବା, ତାପରେ ତାଙ୍କୁ ସରପ୍ରାଇଜ ଦେବା, ଠିକ୍ ଅଛି? ତାଙ୍କର ରିଆକ୍ସନ୍ ଦେଖିବା, ଠିକ୍ ଅଛି? ଓକେ, ତ ଚାଲ ଆରମ୍ଭ କରିବା। ତ ଏବେ ମୁଁ ଫାଷ୍ଟ ସ୍ୱପ୍ନର ବନେଇ ଦେଉଛି, ତାପରେ ସାଞ୍ଜର ବନେଇଦେବି। ତ ଚାଲ ସ୍ୱପ୍ନର ବନେଇବା, ତାପରେ ସାଞ୍ଜର ବନେଇବା। ତ ଗାଇଜ୍, ଗୋଟେ ଆର୍ଟ ସରିଯାଇଛି, ଯୋଉଟା ସ୍ୱପ୍ନାର। କେମିତି ହେଇଛି ମୋତେ କମେଣ୍ଟରେ କହିଦେବ। ତାପରେ ମୁଁ ତାଙ୍କୁ ସରପ୍ରାଇଜ ଦେବି। ଏବେ ବନେଇବାର ଅଛି ସାଞ୍ଜର। ତ ଚାଲ ଏବେ ସାଞ୍ଜର ବନେଇବା। ଏଠି ଖାଲି ସିଗ୍ନେଚର କରିଦେବି, ତାପରେ ସାଞ୍ଜର। ତ ଚାଲ।
All the pretty girls walk like this, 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 this.
ତ ଗାଇସ୍, ଏବେ ସ୍ୱପ୍ନାର ବନେଇ ସରିଲା। କେମିତି ହେଇଛି କମେଣ୍ଟରେ ଜଣେଇଦେବ। ତାପରେ ଏବେ ବନେଇବି ସାଞ୍ଜର। ତ ଚାଲ ସାଞ୍ଜର ବନେଇବା, ତାପରେ ସେଟା ଦେଖିବା କେମିତି ହେଉଛି, ତାପରେ ଦୁଇ ଜଣଙ୍କୁ ସରପ୍ରାଇଜ କରିବା। ତ ଗାଇସ୍, ମୁଁ ଏବେ ଆଉଟଲାଇନ୍ ଡ୍ର କରିଦେଲି। ତାପରେ ଏବେ ତାର ସେଡ଼ିଂ କରିବାର ଅଛି। ତ ଗାଇସ୍, ମୁଁ ଦୁଇଟା ଯାକ ଡ୍ରଇଂ ସାରିଦେଲି ଏବେ। ଏଟା ସାଞ୍ଜର, ଏଟା ସ୍ୱପ୍ନାର। ଏଠି ମୁଁ ସିଗ୍ନେଚର କରିବା ପାଇଁ ଭୁଲି ଯାଇଛି, ତ ଏଟା ବି ସିଗ୍ନେଚର କରିଦେବି। ତାପରେ ତାଙ୍କୁ ଏବେ ୱେଟ୍ କରିବା, ତାପରେ ସରପ୍ରାଇଜ ଦେବା। ଓକେ, ତ ଚାଲ ଦେଖିବା ତାଙ୍କର ରିଆକ୍ସନ୍ କେମିତି। ଏତେ ଠିକ୍ରେ ହେଇନି, କିନ୍ତୁ ତଥାପି ଚଳିବ, ଯେତିକି ହେଇଛି ଚଳିବ। ମୋ ପାଖରେ ରବର ବି ନଥିଲା ନା, ତ ଏ ଯାକ ଟିକେ ଅଧିକ ହେଇଗଲା, ସେ ଯାକ ଟିକେ ମୁଁ ଲିଭେଇ ପାରିଲିନି। ତ ଗାଇସ୍, ଏବେ ସାଞ୍ଜୁ ଆଉ ସ୍ୱପ୍ନା ବି ଆସିଲେ। ମୁଁ ତାଙ୍କୁ କହିନଥିଲି ମୋର ଆର୍ଟ କରିଦେବି ବୋଲି, ତ ତାଙ୍କ ପାଇଁ ସରପ୍ରାଇଜ୍ ଥିଲା। ତ ଏବେ ତାଙ୍କୁ ଦେଖେଇବି, ତାପରେ ତାଙ୍କର ରେଟିଂ ମାଗିବି, ଠିକ୍ ଅଛି? ଗୋଟେ ଆର୍ଟଟା ଟିକେ ଇଏ ହେଇଛି, କାହିଁକି ଆମ ପାଖରେ ରବର ନଥିଲା, ତ ବିନା ଇରେଜ୍ରେ ମୁଁ ବନେଇଛି ସେଇଟା କଣ୍ଟିନ୍ୟୁରେ। ତ ଟିକେ ଟିକେ ଅଛି, ମୁଁ ଆଉ ଥରେ ଦେଲା ପରେ, ତାଙ୍କୁ ଦେଖେଇଲା ପରେ, ତାଙ୍କର ରେଟିଂ ନେଲା ପରେ ଆଉ ଥରେ ଠିକ୍ କରିଦେବି। ତ ଚାଲ ତାଙ୍କୁ ଏବେ ଦେଖିବା କେମିତି ଲାଗୁଛି ତାଙ୍କୁ। ତ ରେଡ଼ି ତ ସରପ୍ରାଇଜ୍ ତମ ପାଇଁ?
ହଁ।
ତ ଏବେ ଫାଇନାଲି ତାଙ୍କୁ ଦେଇଦେବା, ତାଙ୍କର ନିଜ ନିଜର ଦେଇଦେବା ଆର୍ଟ ଯାକ, ତାପରେ ତାଙ୍କୁ ରେଟିଂ ପଚାରିବା, ଠିକ୍ ଅଛି? ତ ଚାଲ ବସ ଜଲ୍ଦି ଲାଇନ୍ରେ, ଜଣେ ପରେ ଜଣେ।
ତୁ କ'ଣ ଆଣିଛୁ?
ନିଅ, ନିଜ ନିଜର ନିଅ ଆଉ।
ଆମେ ଜାଣିଛୁ କି?
ଚେକ୍ କରିକି ନଉନ।
ଏ ଜଣା ପଡୁଛି ନାଇଁ କି?
କେମିତି ଦେଇଛି କୁହ ଜଲ୍ଦି, କେମିତି ଦେଇଛି?
ହେଇଛି, ବଢିଆ ହେଇଛି।
ସେଟା ଟିକେ ହେଇନି, କାହିଁକିନା ସେଟା ମୁଁ ରବର ଟିକେ ମାରିବାର ଅଛି ଉପରେ ଉପରେ। ତାପରେ ତମେ ଆଣିକି ଫ୍ରେମ୍ କରି ରଖିବ ହେଲା।
କରିଦେବୁ ଆହୁରି ଭଲରେ।
ମୁଁ ଆଗ ଫ୍ରେମ୍ ମାରିଦିଏ ନା କ'ଣ? କେମିତି ଲାଗିଲା କହ। ତୁ 10ରୁ କେତେ ଦେବୁ ମୋତେ?
ମୁଁ ମୁଁ ଦେବି 10ରୁ 6।
ହୁଁ।
ତୁ ମୋର ଭଲରେ କରିଦେଇନୁ।
ରବର ନେଇ ପରା, ଆଉ ଏଇଟା କରିଦେବି, ତାପରେ ଫ୍ରେମ୍ କରିଦେବୁ ନା।
କାଟେ କାଟେ।
କଣ?
8 କହିବି, 8 କହିବି।
ନାଇଁ, ଏଇଟା କହିଛୁ ବୋଲି।
ନାଇଁ ରେ, ର।
ନାଇଁ, ଚଳିବ।
ତୁ ଇଏ କରୁନୁ, ସ୍କିପ୍ ମାରିନୁ।
ଅଛି ଆଉ।
6 ଦେଇନି ରେ।
ଆଉ
ଦେବି।
ତୁ କେତେ କହ?
ମୁଁ ନା?
ହୁଁ।
ମୁଁ କେତେ ଦେବି ରେ? 10ରୁ 10 ଦେବି ଏକା।
10ରୁ 8 ଦେଉଛି ତତେ, ଭୁଲରେ କହିଦେଲି ସେଇଟା।
ହଉ, ଆଉ 2 ମାର୍କ କଣ ପାଇଁ? ସେଟା ଫିନିସିଂ କରିବା ପାଇଁ ନା କ'ଣ?
ହଁ, ଏଇଟା ଭଲରେ କରିଦେବୁ, ତାପରେ ମୁଁ ତତେ 10ରୁ 10 ଦେଇଦେବି ଆଉ ଥରେ।
ଫଟୋ ଦେଖିଲେ ମୁଁ ଜଣା ପଡୁଛି, ମାନେ ମତେ ଦେଖିଲା ପରେ ଲାଗୁଛି, ଆଉ ସେଥିପାଇଁ 10ରୁ 10।
ଠିକ୍ ଅଛି। ଓକେ, ଧନ୍ୟବାଦ।
ସୁପର।
ଭଲ ଲାଗିଲା ତ?
ହଁ, ବହୁତ ଭଲ ଲାଗିଲା।
ଫ୍ରେମ୍ କରି ରଖିବ ଏଇଟା ହେଲା।
ହଉ।
ଆଉ ତୁ ତୋର କାଇଁ ଟିକେ ଟିକେ ଅଛି, କାହିଁକି ନା ମୁଁ ରବର ନଥିଲା ମୋ ପାଖରେ, ତ ମୁଁ ଟିକେ ଟିକେ ଇଏ କରିବା ଅଛି, କାହିଁକି ନା ଗାଲ ଯାକ ଟିକେ।
ଫିନିସିଂ ନ କଲେ ବି ବଢିଆ ଦେଖାଯାଉଛି ତ।
ହଁ କି?
ଯେ ଫିନିସିଂ କଲେ ଆହୁରି ସୁନ୍ଦର ଲାଗିବ।
ରହିଲେ।
ବହୁତ ବହୁତ ଧନ୍ୟବାଦ।
ତୁ ମୋର କରିଦେଲା ପରେ ଧନ୍ୟବାଦ କହିବି ତତେ।
ଗାଇସ୍, ସେମାନଙ୍କୁ ତାଙ୍କର ଆର୍ଟ ନିଜ ନିଜର ଦେଇଦେଲି, ଆଉ ଏମାନେ ବହୁତ ଖୁସି ଅଛନ୍ତି। ତାଙ୍କ ମୁହଁରୁ ଜଣା ପଡୁନି, କିନ୍ତୁ ଅଛନ୍ତି ଭିତରେ ଭିତରେ। ତ
ଭିତରେ ଭିତରେ।
ଦେଖ ଖୁସି ଆଉ ଦେଖା କାହିଁ ତ ଫଟୋ ଟିକେ ମ୍ୟାଚ୍ କରୁଛି କି ନାଇଁ କହିବ ମୋତେ ଟିକେ। ସେ ତାର ସେଟା ହେଉଛି ସ୍ୱପ୍ନାର ଆର୍ଟ, ଆଉ ସେ ହେଉଛି ସ୍ୱପ୍ନା, ଆଉ ଏଇଟା ହେଉଛି ସାଞ୍ଜର।
ଅଛି ସବୁ।
ଟିକେ ଟିକେ ହେଇନି, କାହିଁକିନା ସେଟା ବେଶୀ ଡିପ୍।
କେମିତି ଦେଖାଯାଉଛି ଦେଖେ।
ହଁ, ଠିକ୍ ଠାକ୍ ଅଛି। ମୋ ନିଜ ରିଭ୍ୟୁ ମୁଁ ନିଜେ ଦେଉଛି, ନିଜ ଇତିହାସ ନିଜେ ଲେଖେ।
ରାଣା ମୁଁ।
ଠିକ୍ ଅଛି, ତ ଆଉ ନେକ୍ସଟ ଟପିକ୍ ଦେଖା ହବ। ଆଜି ଭାଇ ଆଙ୍କେଲ ଗାଁରୁ ଆସିଥିଲେ, ଭାଇ ଆଉ ଅରବିନ ଆସିଥିଲେ। ତ ଏବେ ଆମେ ନନ୍ଦନକାନନ ଯିବୁ। ତ ଚାଲ ଏବେ ନନ୍ଦନକାନନ ବୁଲିଯିବା। ତ ଚାଲ ଯିବା ତାଙ୍କ ସହିତ ମିଶିକି, ତାପରେ ବୁଲିକି ଆସିବା। ତ ଚାଲ ଚାଲ।
ଆମେ ନନ୍ଦନକାନନ ଆସିକି ପହଞ୍ଚିଲୁ। ଏଇଟା ମୋର ମିଶେଇକି 5 ଥର ହେଲାଣି। ତ ଅରବିନ୍ଦ ପ୍ରଥମ ଥର ଆସିଛି ଆଉ ସ୍ୱପ୍ନ ବି ପ୍ରଥମ ଥର ଆସିଛି ନାଇଁ? ଫାଷ୍ଟ ଥର। ସାଞ୍ଜର 2 ଥର ହେଲାଣି। ତ ଚାଲ ଆଉ ଥରେ ବୋରିଂ ଟାଇପ୍ର ବୁଲିବା, ତାପରେ ଆସିବା। କ'ଣ?
ବୋଟିଂ ବି କରିବା।
ହଁ, କରିବା, ବୋଟିଂ ବି କରିବୁ ଯଦି ହେବ ଟାଇମ୍ ଯଦି। ତ ଚାଲ, ଗହଳି ତ ବହୁତ ଅଛନ୍ତି ନାଇଁ କି? ଟିକେଟ୍ କାଇଁ 4ଟା ଅରବିନ୍ଦ ପାଇଁ ନେଲେନି ନା?
ନାଇଁ।
ଅରବିନ୍ଦ ତାହେଲେ ଏକ୍ଜିଷ୍ଟ କରୁନି ଏଠି।
ବୋଟିଂ ଫାଷ୍ଟ କରିବା।
ବୋଟିଂ ଫାଷ୍ଟ, କୁମ୍ଭୀର ଦେଖିବୁ କହୁଥିଲୁ, କ'ଣ ହେଲା ସେଇଟା?
ଦେଖିଲି।
ଫାଷ୍ଟ ବାଘ ଯାକ ଦେଖିବା, ତାପରେ ବୋଟିଂ ହେଲା। ଠିକ୍ ଅଛି, ତ ଇଚ୍ଛା ନହେଲେ। ତ ଗାଇସ୍, ଆମେ ଭିତରକୁ ଆସି ପହଞ୍ଚିଲୁ ଆଉ ଆଜି ବହୁତ ଗହଳି ଅଛନ୍ତି, କାହିଁକିନା ସଣ୍ଡେ ଆଜି। ନାଇଁ କରିବେ।
କାଇଁ କଣ କାଦର?
ମାଙ୍କଡ଼ କେବେ ଦେଖିଛୁ କି ନାଇଁ?
ଦେଖିଛି।
କୋଉଠି ଦେଖିଛୁ?
ତୋ ହାତରୁ କାଢିକି ନେଇଦେବୁ।
ତୁ ଦେଖ, କାର ଗୋଟେ ସେଟା କୁରକୁରି ନା କ'ଣ କହୁଛନ୍ତି ସେଟା?
ଆଉ କୁଣ୍ଡ।
ବାଘ ଦେଖିବା ପାଇଁ ଆସିକି ଏଠି ଖେଳିବା ପାଇଁ ଆଉଛୁ।
ଟାଇଗର ଦେଖିବା ପାଇଁ।
ଭାଲୁ କୁଆଡ଼େ ଗଲା?
ସେପଟେ।
ଭାଲୁ ଯାଇଛି ଶୋଇବା ପାଇଁ। ଚାଲ ନେକ୍ସଟ।
ଶୋଇବା ପାଇଁ ପଳେଇଛି ସିଏ।
ଦେଖିଲୁ ଅରବିନ୍ଦ, ଭାଲୁ କେମିତି ପସନ୍ଦ ଲାଗିଲା କି ନାଇଁ?
Hello hello.
ବାବା, ଭିତରକୁ ଯିବା ଗଲେ କଣ ଖାଇବେ?
କ'ଣ
ଛାଡ଼ିବେ କି ଭିତରେ ଗଲେ?
ଭିତରକୁ ଯିବୁ କି ଅରବିନ୍ଦ?
ଦେଖିଲୁ ତ?
କ'ଣ ଦେଖିଲୁ କହିଲୁ?
ମହାବଳ। ମହାବଳ ଦେଖିଲି।
ଏଟା ଫିମେଲ, ଏଟା ମେଲ୍ ନାଇଁ କି?
ସେଟା ଦିଟା, ଏଟା ଦିଟା ଗାଧେଇଲା।
ଚାଲ ଚାଲ, ତମକୁ ସେଇଟା ଆମେ ଘଣ୍ଟାରେ ଜଗି ଜଗି ଆସିଲୁ, ଜାଣିଛୁ କି ନାଇଁ? ତ ଗାଇସ୍, ଆମେ ବାଘ ଯାକ ସବୁ ଦେଖିଦେଲୁ ଆଉ ଏବେ ସିଧା ଆମେ ବୋଟିଂ କରିବା ଯାଉଛୁ, କାହିଁକିନା 5ଟା ହବ ଟାଇମ୍, ଅଧଘଣ୍ଟା ଅଛି। ତ ସେତିକି ଭିତରେ ଆମେ ବୋଟିଂ କରିବୁ, ଜଲ୍ଦି ଯାଉଛୁ, କାହିଁକିନା ଅରବିନ୍ଦର ଗୋଟେ ସେଇଟା ଇଚ୍ଛା ଅଛି ନାଇଁ କି ଅରବିନ୍ଦ? ତାର ସ୍ୱପ୍ନ ପୂରଣ କରିବା ପାଇଁ ନେଉଛୁ ଆମେ ନାଇଁ କି? ଖୁସି ତ? ମାନେ ପେସେନ୍ସ ବୋଲି କିଛି ନାହିଁ ଅରବିନ୍ଦର ନାଇଁ କି ବୋଟିଂ କରିବା ପାଇଁ? ବହୁତ ଗହଳି ଅଛନ୍ତି ଆଜି, କାହିଁକିନା ରବିବାରଟା ନା।
ଗାଇସ୍, ଆମେ ନନ୍ଦନକାନନ ପହଞ୍ଚିଲୁ। ଏଇଟା ତ କରିବା।
ପନିଆ ତତେ କିଏ କହିଲା? ପାଣି ଇଆଡ଼େ ସବୁ ଆସିଛି ଦେଖୁନ, ସେଇଟା ପାଇଁ ବୋଧେ ନାହିଁ ନା କ'ଣ? ଅରବିନ୍ଦ ପାଇଁ ଦୁଃଖର ବିଷୟ କି ଆଜି ବୋଟିଂ ବନ୍ଦ ଆଜି। ତ ଏବେ କ'ଣ କରିବା, ଟ୍ରେନ୍ରେ ବସିବା ଚାଲ।
ଚାଲ, ଟ୍ରେନରେ ବସିବା ଚାଲ।
କ'ଣ ହେଲା?
ତୁ ଜଣେ ବୁଲିକି ଆସ।
ଆମେ ପହଞ୍ଚୁ ପହଞ୍ଚୁ ମିସ୍ ହେଇଗଲା ଟ୍ରେନ୍ଟା ନାଇଁ କି?
ଟ୍ରେନଟା ମିସ୍ ହେଇଗଲା। ଆଇବ, ଆଉ ଗୋଟେ ଟ୍ରେନ୍ ହବ। କେତେ ହେବ ଆଜ୍ଞା?
Last trip.
5ଟାରେ ଲାଷ୍ଟ। 5ଟାରେ ଲାଷ୍ଟ ନା?
5।
ଓକେ।
ତ ଗାଇସ୍, ଆମେ ଟିକଟ କାଟିଦେଲୁ, ଜଣଙ୍କ ପାଇଁ 50 ଟଙ୍କା ଲାଗେ ଟ୍ରେନ୍ରେ, ଆଉ ସାନ ପିଲା ପାଇଁ କେତେ? 30 ଟଙ୍କା, 30 ଟଙ୍କା। ତ ଚାଲ, ଏବେ ଟ୍ରେନ୍ ଆସିବ, ତାପରେ ଲାଷ୍ଟ ରାଉଣ୍ଡ ମାରିବା। ଚାଲ, ଏବେ ଟ୍ରେନ୍ରେ ବସିବା ଚାଲ। ଦେଖାଯାଉନି ସେ ଭିତରେ।
ଭିଡ଼ିଓରେ ଆସିବୁନୁ।
ଚାଲ, ବେଶୀ ଟିକେ ବୋରିଂ ଲାଗିଲାନି ନା? ହଁ, ଦୂର ଆଉ ଟିକେ ସ୍ପିଡ଼ ଯାଇଥିଲେ ଭଲ ଲାଗିଥାନ୍ତା।
ସାପ ଦେଖି ଯିବା।
ଚାଲ ତାହେଲେ। ହଉ ଚାଲ, ଏବେ ତ ଟ୍ରେନ୍ରୁ ଆସିଲୁ ଏବେ ଆମେ, ତାପରେ ଯିବୁ ଏବେ ଆମେ ସରୀସୃପ ଦେଖିବା ପାଇଁ, ଯୋଉଠି କୁମ୍ଭୀର, ସାପ, ମାଛ ଯାକ ଅଛନ୍ତି। ତାପରେ ସିଧା ରୁମ୍କୁ ପଳେଇବୁ। ତ ଚାଲ। ଅରବିନ୍ଦ, କ'ଣ ଦେଖିଲୁ ଏଇଟା? କୁମ୍ଭୀର କି? ଆନାକୋଣ୍ଡା। ତ ଗାଇସ୍, କୁମ୍ଭୀର ବି ଦେଖିଦେଲୁ। ଅରବିନ୍ଦ, କେମିତି ଲାଗିଲା କହ?
ମଜା ଲାଗିଲା।
ମଜା ଲାଗିଲା। ତ ଚାଲ ଯିବା ଏବେ, ଗଲା ପରେ 8ଟାରେ ବସ୍ ଅଛି ଅରବିନ୍ଦଙ୍କର ଘରକୁ ଯିବା ପାଇଁ। ତ ଚାଲ, ଏତେ ଗହଳି ଅଛନ୍ତି ଦେଖ।
ସେଇଟା କେନ୍ତା
ତ ଗାଇସ୍, ଆଜି ପାଇଁ ବ୍ଲଗ୍ ଏତିକି ଏକା। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye.